ଯୁକ୍ତ ଦୁଇ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହେବା ସହିତ କପି ରୋକିବାକୁ ଏବର୍ଷ ସଜାଗ ହୋଇଛି ସିଏଚ୍ଏସ୍ଇ। ଖାଲି ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ ନୁହେଁ, ସବୁ ପରୀକ୍ଷା ହଲ୍ରେ ମଧ୍ୟ ସିସିଟିଭି ଲଗାଇବାକୁ ଦିଆଯାଇଛି ନିର୍ଦ୍ଦେଶ। ତେବେ ୟା ଭିତରେ ପରୀକ୍ଷା ତାରିଖ ଘୋଷଣା ହୋଇସାରିଥିବା ବେଳେ କାଉନସିଲ୍ର ଏ ନିର୍ଦ୍ଦେଶନାମା କେତେ କାର୍ଯ୍ୟକାରୀ ହୋଇଛି ଜାଣିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଓଟିଭି। ଭିତ୍ତିଭୂମିର ଅଭାବ ସାଙ୍ଗକୁ ଏଥିପାଇଁ ଅର୍ଥ ମଧ୍ୟ ଆସିନଥିବାରୁ ଇନଷ୍ଟଲେସନରେ ବିଳମ୍ବ ହେଉଥିବା କହିଛନ୍ତି ବିଭିନ୍ନ ଜୁନିୟର କଲେଜର କର୍ତ୍ତୃପକ୍ଷ।
ଅଧିକ ସ୍ୱଚ୍ଛ ହେବ ଯୁକ୍ତ ଦୁଇ ପରୀକ୍ଷା। ସିସିଟିଭି ସର୍ଭେଲାନ୍ସରେ ରହିବ ସବୁ ପରୀକ୍ଷା ହଲ୍। ଖାଲି ଏକ୍ଜାମ ହଲ୍ ନୁହେଁ, ପୁରା ସେଣ୍ଟରକୁ ବି ଜଗିବ ସିସିଟିଭି। କପି ନିୟନ୍ତ୍ରଣ ସହ ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନେଇଛି ଏଭଳି କଡ଼ା ନିଷ୍ପତ୍ତି। ଏଥିପାଇଁ ରାଜ୍ୟର ସମସ୍ତ ଯୁକ୍ତ ଦୁଇ କଲେଜ କର୍ତ୍ତୃପକ୍ଷଙ୍କୁ କାଉନସିଲ ପକ୍ଷରୁ ନିର୍ଦ୍ଦେଶନାମା ଜାରି ପରେ ଏବେ ଷ୍ଟାଟସ୍ ଜଣାଇବାକୁ ରିମାଇଣ୍ଡର ଜାରି ହୋଇଛି। ସୂଚନା ଅନୁସାରେ ରାଜ୍ୟରେ 1102ଟି ଯୁକ୍ତ ଦୁଇ ପରୀକ୍ଷା କେନ୍ଦ୍ର ରହିଥିବା ବେଳେ 202ଟି ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ ରହିଛି। ଏଥର ପ୍ରାୟ 3.5 ଲକ୍ଷ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ଦେବେ।
ତାରିଖ ମାର୍ଚ୍ଚ 7 ତାରିଖରୁ ଆରମ୍ଭ ହେଇ ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ସିସିଟିଭି ଲଗାଇବା ପାଇଁ ସମସ୍ତ ମହାବିଦ୍ୟାଳୟ, ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନଙ୍କୁ ନିର୍ଦ୍ଦେଶ ଦିଆସରିଛି।
ମାର୍ଚ୍ଚ 7ରୁ ଥିଓରି ଓ ଜାନୁଆରୀ 28ରୁ ଆରମ୍ଭ ହେବ ପ୍ରାକ୍ଟିକାଲ ପରୀକ୍ଷା। ଏତେ କମ୍ ସମୟ ମଧ୍ୟରେ କେମିତି କାର୍ଯ୍ୟକାରୀ ହେଉଛି ସିସିଟିଭି ଇନଷ୍ଟଲେସନକୁ ନେଇ କାଉନସିଲର ନିର୍ଦ୍ଦେଶ ଜାଣିବାକୁ ଆମେ କେତେକ ଯୁକ୍ତ ଦୁଇ କଲେଜ ବୁଲିଥିଲୁ। ଏ ଚିତ୍ର ରାଜ୍ୟର 1 ନମ୍ବର ମହାବିଦ୍ୟାଳୟ ବିଜେବି ଜୁନିୟର କଲେଜର। ସିସିଟିଭି ଲଗାଇବାକୁ ଏଠି ଏଯାଏଁ ଟେଣ୍ଡର ବି ସରିନି। ସ୍ୱୟଂଶାସିତ କଲେଜ ସହ ମିଶିକରି ଥିବାରୁ ଜୁନିୟର କଲେଜ ଲାଗି ଭିତ୍ତିଭୂମି ନଥିବା ଓ ମେଣ୍ଟେନାନ୍ସ ନେଇ ପ୍ରଶ୍ନ ଉଠାଇଛନ୍ତି ଅଧ୍ୟକ୍ଷ। ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ବି ଅଧିକାଂଶ କଲେଜରେ ସମାନ ସ୍ଥିତି। ଭିତ୍ତିଭୂମି ସାଙ୍ଗକୁ ଏଥିପାଇଁ ଅର୍ଥ ଆସିନଥିବାରୁ ଇନଷ୍ଟଲେସନରେ ଅସୁବିଧା ହେଉଥିବା କହିଛନ୍ତି କର୍ତ୍ତୃପକ୍ଷ।
Originally, the infrastructure does not belong to junior college. CCTV installation ହେଲା ପରେ ତାର ସେଫ୍ଟି ସିକ୍ୟୁରିଟି ଉପରେ ଟିକେ ବିଶ୍ୱାସ କମିଯାଉଛି। ପ୍ରୋବ୍ଲେମ୍ ବାବଦରେ ମୁଁ ସରକାରଙ୍କୁ, କାଉନସିଲକି ଲେଖି ଜଣେଇଛି।
ହଠାତ୍ ଉପରେ ଏ ଯେଉଁ କଲେଜକୁ ବର୍ଡ଼େନ୍, ଫାଇନାନ୍ସିଆଲ ବର୍ଡ଼େନ୍ ଗୋଟେ ଆସିଯିବ, ଏହା କେତେ ଦୂର ସଫଳ ହେବ ସେ କଥା ମଧ୍ୟ ଜଣାପଡ଼ୁନି।
ବହୁତ ଗୁଡ଼ା ଗଭର୍ଣ୍ଣମେଣ୍ଟ କଲେଜ ବା ଆମ ଭଳିଆ କଲେଜ ଗୁଡ଼ାରେ ନିଜର ଇନଫ୍ରାଷ୍ଟ୍ରକ୍ଚର କିଛି ନାହିଁ। ଆମେ ଅଟୋନମସ୍ କଲେଜ ଇନଫ୍ରାଷ୍ଟ୍ରକ୍ଚର ସେୟାର କରିକି ପରୀକ୍ଷା କରୁ ଯେ ଏତେ ଗୁଡ଼ା ରୁମ୍ରେ କେମିତି ଆମେ ଇନଷ୍ଟଲେସନ୍ କରିବୁ? ସେ ରୁମ୍ ତ ତାଙ୍କର ସବୁ।
ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ବାରିପଦାରୁ ମାଣିକଲାଲ ପାଣି ଓ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।